ଆଜି ଆମର ସରକାରଙ୍କ ନିର୍ଦ୍ଦେଶାନୁସାର ମକ୍ ଡ୍ରିଲ୍ କରାଯାଇଥିଲା କି ଯେତେବେଳେ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହୁଏ, ତାଙ୍କୁ ଆମେ ସିଭିଲିଆନକୁ କେମିତି ଆମେ ବଚାଇ ପାରିବେ ସେ ସିଚୁଏସନ୍ରେ और ସିଭିଲିଆନ ମାନଙ୍କୁ କେମିତି ପ୍ରିପେୟାର ରହିବାର ଅଛି। ଆୱେରନେସ୍ और ପ୍ରିପେୟାର୍ଡ ଉପରେ ଟିକେ ଅଧିକା ଫୋକସ୍ ଥିଲା ଆମର। ତ ଆଜି ଆମର 4ଟା ବେଳେ ସାଇରନ୍ ବାଜିଲା ପରେ ସମସ୍ତ ମାନେ ଯେଉଁ ଆମର ଟିମ୍ ଗଠନ କରାଯାଇଥିଲା, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସକୁ ୟୁଟିଲାଇଜ୍ କରିକି ସେ ସବୁ ଭଲ ଭାବରେ କାମ କରିଲେ और ପୁରା ଜିଲ୍ଲାରେ ଆପଣ ଦେଖିପାରିବେ କି କେମିତି ସେମାନେ ସେଫ୍ ଲୋକେସନରେ ଯାଇଥିଲେ। ତାପରେ ଯେତେବେଳେ ସିଚୁଏସନ୍ ନର୍ମାଲ ହେଲା 15 ମିନିଟ୍ ପରେ, ତାପରେ ଲୋକମାନେ ନିଜେ ନିଜେ କାମରେ ବ୍ୟସ୍ତ ହେଇଯାଇଥିଲେ। ଆଉ ଏଠି ଏବେ ଆପଣ ଦେଖିପାରିବେ, ଓଡ୍ରାଫ୍ और ଫାୟାର ଟିମ୍ ଦ୍ୱାରା ଆମର ମକ୍ ଡ୍ରିଲ୍ କରାଯାଇଥିଲା କି ସପୋଜ୍ କିଛି ବିଲ୍ଡିଂ ଉପରେ କିଛି ଆଟାକ୍ ହେଇଗଲା ୟା କିଛି ନିଆଁ ଲାଗିଗଲା, ତ ଆମର ଯଦି ଲୋକମାନେ ଫସି ଯାଇଛନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବେ ୟୁଜିଂ ମଡ଼ର୍ଣ୍ଣ ଟେକ୍ନୋଲୋଜି और ଆମର ଯେଉଁ ଓଡ୍ରାଫ୍ ଯେଉଁ ଟ୍ରେଣ୍ଡ ପର୍ସନାଲ ମାନେ ଅଛନ୍ତି, ସେମାନେ କେମିତି ଭଲ ଭାବରେ ତୁମକୁ ତାଙ୍କୁ ରେସ୍କ୍ୟୁ କରିକି ଶୀଘ୍ରରୁ ଶୀଘ୍ର ତାଙ୍କୁ ହସ୍ପିଟାଲରେ ପହଞ୍ଚାଇ ପାରିବେ।
ଡ୍ରିଲ୍ କୋରାପୁଟରେ ଆମେ ସକ୍ସେସଫୁଲି ଆୟୋଜନ କରୁଛୁ। ଏଥର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଜନସାଧାରଣ କେମିତି ରେସ୍ପଣ୍ଡ କରିବାର ଅଛି ଏବଂ ଯଦି କୌଣସି ପ୍ରକାର ଏୟାର ଆଟାକ୍ ବା କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ, ଆମର ଏୟାର ସାଇରନ୍ ଗୁଡ଼ାକ ବାଜିଲେ କେମିତି ଲୋକମାନେ ଗୋଟେ ସୁରକ୍ଷିତ ଜାଗାକୁ ତାଙ୍କ ନିଜକୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଯିବେ, ତାକୁ ନେଇକରି ଗୋଟେ ସଚେତନ କରାଇବା ପାଇଁ ଆଜିର ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ଏଇଟା ସଫଳତା ସହ ଆଜି ଆମେ ସାରିପାରିଛୁ ଏବଂ ବର୍ତ୍ତମାନ ଆମର ଗୋଟେ ଓଡ୍ରାଫ୍ ଏବଂ ଫାୟାର ଟିମ୍ ତରଫରୁ ବି ଗୋଟେ ମକ୍ ଡ୍ରିଲ୍ କରାଯାଉଛି। ଯଦି କୌଣସି ବିଲ୍ଡିଂ ଭିତରେ ନିଆଁ ଲାଗିଲେ ବା କୌଣସି ବିଲ୍ଡିଂ ଭିତରେ ଯଦି କିଏ ଇଏ ଥିବେ, ମାନେ ଡ୍ୟାମେଜ୍ଡ ବିଲ୍ଡିଂ ଭିତରେ ଯଦି କିଏ ଥିବେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଏ, ତାକୁ ନେଇକରି ମଧ୍ୟ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଏଥିରେ ଖାସ କରିକି ଆମର ବିଭିନ୍ନ ସଂସ୍ଥାରୁ ଭଲେଣ୍ଟିୟର୍ସ ମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି ଆମର ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ଅଛନ୍ତି, NCC, NSS, ବିଭିନ୍ନ ସଂସ୍ଥାରୁ ମଧ୍ୟ ଆଜି ଯୋଗାଯୋଗ କରିକି ଆଜି ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବି ଅନ୍ୟାନ୍ୟ ସ୍ଥାନରେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେମିତି ଏହାର ସଚେତନ ବାର୍ତ୍ତା ପହଞ୍ଚିବ, ତାକୁ ନେଇକରି ବିଭିନ୍ନ ସ୍ଥାନରେ ଏହାର ଆୟୋଜନ ମଧ୍ୟ କରାଯିବ।